ପୁରୁଣା ବାକ୍ସ ଭିତରୁ ଚକମକ ଆଲୁଅ ବାହାରୁଛି କେମିତି? ଆରେ, ଏଇଟା ତ ଗୋଟେ ଭଙ୍ଗା ପଥର ଭଳିଆ ଦେଖାଯାଉଛି, କିନ୍ତୁ ଏଇଥିରୁ ସେ ଚକମକ ଆଲୁଅ କେମିତି ବାହାରୁଥିଲା? ଆରେ ହେଇ, ଚାପାରେ ୟା ଭିତରେ ଆଉ ଯାଦୁ ନାହିଁ ତ? ହଁ, ମତେ ଲାଗୁଛି ଇଏ ଆଳି ତାହେଲେ ଚାପାରେ ପଥର ଖୋଜିବାକୁ ଏଠିକି ଆସିଥିଲା। ଆଉ ତା ମାନେ ତ ଏଇ ପଥରରେ ନିଶ୍ଚୟ କିଛି ନା କିଛି ଅଛି। ମତେ ଏ ପଥରକୁ ଆଳି ପାଖରୁ ଲୁଚେଇ ରଖିବାକୁ ପଡ଼ିବ। ଯାଉଛି, ଜଲ୍ଦି ଏ ପଥରକୁ ନେଇ ମୋ ରୁମ୍ରେ ଗୋଟେ ଗୁପ୍ତ ଜାଗାରେ ଲୁଚେଇକି ରଖିଦେବି। ଆଚ୍ଛା, ଯଦି ଆଳି ଏଇ ପଥରକୁ ଖୋଜୁଥିଲା, ତାହେଲେ ତ ଏଇ ପଥରରେ କିଛି ନା କିଛି ତ ଗୋଟେ ରହସ୍ୟ ଅଛି। ଯଦି ମୁଁ ୟାକୁ ପରୀକ୍ଷା କରିବି ଯେ ୟା ଭିତରେ କ'ଣ ଖାସ୍ କଥା ଅଛି, ତାହେଲେ ତ ଜଣାପଡ଼ିବ ନା? ହଁ, ଜଣାପଡ଼ିବା ଦରକାର। ତାମାନେ ଇଏ କ'ଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ମାନେ ମୁଁ ଯାହା ମାଗିବି ଇଏ କ'ଣ ସେୟା ପୂରଣ କରିପାରିବ? ଦେଖିବା, ଚାପାରେ ଟିକେ ଚେଷ୍ଟା କରିକି ଦେଖିବା। ତୁ ଯଦି ସତରେ ଯାଦୁ ପଥର, ତାହେଲେ ତୁ ଗୋଟେ କାମ କର। ମୋର ଏବେ ଦରକାର 2 ଡବା ଆଇସ୍କ୍ରିମ୍, ପୁରା ଥଣ୍ଡା ଥଣ୍ଡା, କୋଲ କୋଲ, ପୁରା ଫ୍ରିଜରରୁ ଆସିଥିବା ଦରକାର। ସେଇ ଆଇସ୍କ୍ରିମ୍ ଦରକାର, 2 ଡବା ଦେଲୁ। କାଇଁ, କିଛି ତ କୋଉଠି ନାହିଁ। ହଁ, ଇଏ ଇଚ୍ଛା ପୂରଣକାରୀ ପଥର ନୁହଁ, କିନ୍ତୁ ୟା ଭିତରେ କିଛି ତ ଗୋଟେ ଖାସ୍ କଥା ଅଛି, ଯୋଉଟାକି ଏବେ ନୁହେଁ, ପର ମୁହୂର୍ତ୍ତରେ କେତେବେଳେ ଦେଖିବା ପରୀକ୍ଷା କରିକି ଚାପାରେ କ'ଣ ହେଉଛି ୟା ଭିତରୁ। ଏବେ କିନ୍ତୁ ତାକୁ ଲୁଚେଇକି ରଖିଦିଏ। ଆରେ ହେ, ୟା ଭିତରେ ଚାପାରେ 2ଟା ଆଇସ୍କ୍ରିମ୍ ଡବା କୋଉଠୁ ଆଇଲା? ତାମାନେ କ'ଣ ଇଏ ପଥର ମୋ ମନସ୍କାମନା ପୂରଣ କଲା? ନା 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 ନା, ମୋତେ ଆଉ ଥରେ ୟାକୁ ଚାପାରେ ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ। ହେ ପଥର, ମୋତେ ଗୋଟେ ହଣ୍ଡା ପାହାଳ ରସଗୋଲା ଆଣିକି ଦେଲୁ। ଆରେ ପଥର ଯାଦୁ କରୁଛି ରେ, ଇଏ ଯାଦୁ ପଥରରେ ଚାପାରେ ଗୁଡ଼ା ତାଳି ହବ। ଆରେ ହେ, ଇଏ ପଥର ସତକୁ ସତ ବହୁତ କାମିକା ନିଶ୍ଚୟ। ଆଉ ୟାକୁ ମୋତେ ଏମିତି ଜାଗାରେ ଲୁଚେଇ ରଖିବାକୁ ପଡ଼ିବ ଯେମିତି ୟାକୁ ଆଳି କ'ଣ କେହି ବି ଖୋଜିକି ପାଇବେନି। ହଁ, ମୋର ଏଥିରୁ ଯେତେବେଳେ ଯାହା ଇଚ୍ଛା ହବ ମାଗିକି ଖାଇବି। ଆଉ କିରେ କାୟା, ତୁ ଏଠି କାହିଁ ଆସିଛୁ? କ'ଣ ତୋର ଏଇଠି କାମ? ପଥର ଖୋଜିବାକୁ ଆସିଛୁ କି?
ପଥର? କୋଉ ପଥର ବଡ଼ ବାପା? ମୁଁ ତ ରାଜୁଙ୍କ ପାଖକୁ ଯାଉଥିଲି, ଅନ୍ୟମନସ୍କ ଥିଲି ତ ଏପଟେ ପଶି ଆସିଲି। ତମେ କୋଉ ପଥର କଥା କହୁଛ?
ଆରେ ନା ନା, ଜଣା ନାହିଁ। ସେ କହୁ କହୁ ଏମିତି କ'ଣ ଗୋଟେ ଚାପାରେ କହିଦେଇଥିବି, ମୋର କାହିଁ କିଛି ମନେ ପଡ଼ୁନି। ଆରେ ହଁ ହଁ, ମୋର ମନେ ପଡ଼ିଲା, ତୁ ବୋଧେ ଭୈରବ ବାବାଙ୍କୁ ଏଇଠି ଖୋଜିବା ପାଇଁ ଆସିଥିଲୁ। ଆଉ ଦେଖିଲୁ, ଭୈରବ ବାବାଙ୍କ ବଦଳରେ ମୁଁ ତୋତେ ପଥର କହିଦେଲି ମାନେ।
ବଡ଼ ବାପା, ତମେ ବି ନା, କୋଉଠି ପଥର କୋଉଠି ଭୈରବ ବାବା। ଛାଡ଼ ସେ କଥା, ମୁଁ ଆସିଲି।
ହଁ, ତୁ ଯା।
କୋଉଠି ଲୁଚେଇବି ଏ ପଥର? ନା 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 ନା, ବେଡସିଟ୍ ତଳେ ବି ହବନି। ଏଇ ବାକ୍ସ ହେଇ। ଇଏ ପଥର ମୋ ପାଖରେ ରହିଲା। କେତେ ଖୋଜୁଛ ଖୋଜ। ହଁ, ଚାପାରେ ମୁଁ ତ ଏଇଠି ରଖିଛି ନା, କେହି ଜାଣିପାରିବେ ନାହିଁ।
ବାବା, ଆପଣ ତ ତ୍ରିକାଳଦର୍ଶୀ। ଆପଣ ତ ନିଜେ ଅଦୃଶ୍ୟ ହୋଇ ଘର ସାରା ଚାରିଆଡ଼େ ଖୋଜି ସାରିଲେଣି। ଯଦି କୁହୁକ ପଥର କୋଉଠି ଅଛି ଆପଣ ପାଇଲେନି, ତାହେଲେ ମୁଁ କେମିତି ପାଇବି?
ସେ କଥା ମୁଁ କହିପାରିବିନି ମୋହିନୀ, କିନ୍ତୁ ସେ କୁହୁକ ପଥର ଚାରି ଖଣ୍ଡ ହେଇ ଏ ଘର ଭିତରେ କୋଉଠି ନା କୋଉଠି ନିଶ୍ଚୟ ପଡ଼ିଛି। ଆମେ ଯଦି ସେ କୁହୁକ ପଥରକୁ ଖୋଜିକି ବାହାର ନ କରିବା, ତାହେଲେ ଆମର ସବୁଠୁ ବଡ଼ ହାର ହବ ମୋହିନୀ। ଖାଲି ସେତିକି ନୁହଁ, ଆମ ହାତକୁ ଆସୁଥିବା ଅସରନ୍ତି ଶକ୍ତିର ଭଣ୍ଡାର ଆମ ହାତରୁ ପୁଣି ଥରେ ଖସିଯିବ।
କିନ୍ତୁ ବାବା, ଆପଣ ତ କହୁଥିଲେ ଯେ ସେ କୁହୁକ ପଥରର ଟୁକୁଡ଼ା ସବୁ ଏ ଘର ଭିତରେ ଅଛି, ନହେଲେ ଘରର ଆଖପାଖରେ କୋଉଠି ପଡ଼ିଛି। ଏମିତି ଆଉ ନୁହେଁ ତ ବାବା ଯେ ସେ କୁହୁକ ପଥରର ଟୁକୁଡ଼ା ସବୁ ବାହାରେ ଅଛି ଆଉ ଆମେ ଘର ଭିତରେ ଖୋଜୁଛେ?
ହଁ, ସେ କଥା ମଧ୍ୟ ଆଶ୍ଚର୍ଯ୍ୟ ନୁହଁ।
ତାହେଲେ ଆପଣ ଆପଣଙ୍କ ଶକ୍ତି ପ୍ରୟୋଗ କରି ସେ କୁହୁକ ପଥର ଟୁକୁଡ଼ା ସବୁ ଖୋଜିବାକୁ ଚେଷ୍ଟା କରୁନାହାନ୍ତି କାହିଁକି?
ସେ କୁହୁକ ପଥର କୌଣସି ସାଧାରଣ ପଥର ନୁହେଁ ମୋହିନୀ। ସେ ପଥର ହେଉଛି ଗୋଟେ ଦୈବିକ ପଥର। ମୋ ଶକ୍ତି ପ୍ରୟୋଗ କରି ଯଦି ସେ କୁହୁକ ପଥରକୁ ମୁଁ ପାଇଯାଇଥାନ୍ତି, ତାହେଲେ ମୁଁ ଏଠିକି ଆସି ରୁଟି ବେଲୁଥାନ୍ତି କାହିଁକି ମୋହିନୀ? କିନ୍ତୁ ଯେମିତି ହେଲେ ବି ସେ କୁହୁକ ପଥରକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ରାତି ଦିନ ଏକ କରିବାକୁ ପଡ଼ିବ, ବୁଝିଲୁ?
ସେ ଉପୁଜୁନି ତ?
ନାଇଁ, ବିଲକୁଲ ବି ନାହିଁ। ଏ ଘରେ ମୋର କୌଣସି ବି ସମସ୍ୟା ନାହିଁ।
ଆଉ ଆପଣ ଦି ଜଣ କୁଆଡ଼େ ବାହାରେ ଥିଲେ ବୋଧେ? ମୋହିନୀ, କୁଆଡ଼େ ବାହାରକୁ ଯାଉଛ କି?
ନାଇଁ ନାଇଁ, ବାହାରକୁ କୁଆଡ଼େ ଯିବୁ? ମୁଁ ତ ବାସ୍ ବାବାଙ୍କୁ ଆମ ଘର ବୁଲେଇ ଦେଖାଉଥିଲି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କହିବେ ଯଦି ସାହାଯ୍ୟ କରିଦେବି କି ତମ ସହିତ ଯାଇକି?
ସାଙ୍ଗରେ ଯିବା କିଛି ଦରକାର ନାହିଁ। ବାସ୍ ଖାଲି ଏତିକି କୁହ, ତମ ଘର ବେସମେଣ୍ଟରେ କ'ଣ ଆଉ କିଛି ରୁମ୍ ଅଛି?
ତାନ୍ତ୍ରିକ ଭୈରବ ହେଉଛି ସେଇ ଶୈତାନ ଯାହା ପାଇଁ ଆମକୁ ଭବିଷ୍ୟତରେ ବିପଦକୁ ସାମ୍ନା କରିବାକୁ ପଡ଼ିପାରେ। ପଥର ଟୁକୁଡ଼ା ଖୋଜିବା ସାଙ୍ଗେ ସାଙ୍ଗେ ଆମକୁ ତା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
କ'ଣ ହେଲା, ତମେ ଚୁପ୍ ରହିଲ ଯେ?
ନାଇଁ, ଆମ ଘର ବେସମେଣ୍ଟରେ ଆଉ ରୁମ୍ ଅଛି କି ନାହିଁ ସେ କଥା ଆପଣ କ'ଣ ପାଇଁ ପଚାରୁଛନ୍ତି? ମାନେ ସେଇଟା ଜାଣିକି ଆପଣ କ'ଣ କାମ?
ନାଇଁ, ମାନେ ସେମିତି କିଛି ବି ନାହିଁ, ଜଷ୍ଟ ଖାଲି ଏମିତି ମୋ ପାଟିରୁ ବାହାରି ଆସିଲା। କାହିଁକିନା ମୁଁ ମୋ ତନ୍ତ୍ର ବଳରେ ଦେଖିପାରୁଛି ତମ ଘରେ କୋଉଠି ନା କୋଉଠି ଗୋଟେ ରୁମ୍ ଅଛି, ଯୋଉଠିକି ଅଜଣା ଅପଶକ୍ତିମାନେ ଯିବା ଆସିବା କରୁଛନ୍ତି। ଯଦି ସେ ରୁମ୍ କୋଉଠି ଅଛି ତ ମୋତେ କହିଦେଇପାରିବ, ତାହେଲେ ମୁଁ ମୋ ତନ୍ତ୍ର ବଳରେ ସେ ଅପଶକ୍ତିମାନଙ୍କୁ ସବୁଦିନ ପାଇଁ ଦୂରେଇ ଦେଇପାରିବି। ଆଉ ତାପରେ ତମ ଘରର ଅତ୍ୟନ୍ତ ଉନ୍ନତି ସାଧନ ହବ।
ତା ମାନେ ଅପରାଜିତା ଯାହା ସନ୍ଦେହ କରୁଥିଲେ ତାହା ଏକଦମ ସତ। ଏ ତାନ୍ତ୍ରିକ ଭୈରବ ଏଠିକି ସେଇ କୁହୁକ ପଥର ଖୋଜିବାକୁ ଆସିଛି। ଲାଗୁଛି ସେ ପଥର ଖୋଜିବା ପାଇଁ ଜାଣି ଶୁଣି ଇଏ ମୋ ପାଖରୁ ଆମ ଘର ବେସମେଣ୍ଟରେ ଆଉ କିଛି ରୁମ୍ ଅଛି କି ନାହିଁ ଜାଣିବାକୁ ଟ୍ରାଏ କରୁଛି। ନାଇଁ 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 ନାଇଁ, କେମିତି ବି ହଉ ଏ ତାନ୍ତ୍ରିକକୁ ସେଠି ଯିବା ପାଇଁ ଅଟକେଇବାକୁ ପଡ଼ିବ। କାରଣ ଇଏ ସେଠିକି ଯିବା ଆଗରୁ ଆଗେ ଅପରାଜିତା ଆଉ ମୁଁ ଯାଇକି ସେ ରୁମ୍ରେ ଭଲ ଭାବରେ ଦେଖି ନେବାଟା ଦରକାର।
କ'ଣ ଭାବୁଛ ଦିଗ୍ବିଜୟ? ଏ ଘରର ବେସମେଣ୍ଟରେ ଆଉ କିଛି ରୁମ୍ ଅଛି ଯୋଉଟାକି ମୁଁ ଦେଖିନି? ଯଦି କିଛି ରୁମ୍ ଅଛି ତାହେଲେ ବାବାଙ୍କୁ ସେଠିକି ନେଇଯାଅ ପ୍ଲିଜ୍।
ନାଇଁ, ଅଛି ସେମିତି ଗୋଟେ ରୁମ୍, କିନ୍ତୁ ସେ ରୁମ୍ଟା ବହୁତ ଦିନ ହବ ବନ୍ଦ ଅଛି, ତାଲା ପଡ଼ିଛି। ଆଉ ସେ ରୁମ୍ଟା ଖୋଲିବାକୁ ହେଲେ ବାବାଙ୍କ ପରମିସନ୍ ଦରକାର। ଆପଣ ତ ଅଛନ୍ତି ନା ଏ ଘରେ, ତ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣ ଆରାମ କରନ୍ତୁ। ମୁଁ ବାବାଙ୍କୁ ପଚାରେ, ବାବା ଯଦି ପରମିସନ୍ ଦେଇଦେବେ ତାହେଲେ ମୁଁ କାଲି ନେଇକି ଆପଣଙ୍କୁ ସେ ରୁମ୍ଟା ଦେଖେଇଦେବି।
ମୋହିନୀ, ଏ ଘରେ ଦିଟା ରୁମ୍ ଅଛି ଯୋଉଠିକି ଏ ପର୍ଯ୍ୟନ୍ତ ମୁଁ ଯାଇପାରିନି, ଆଉ ସେ ରୁମ୍ ଦିଟା ଏବେ ବନ୍ଦ ଅଛି। ଗୋଟେ ରୁମ୍ ହେଉଛି ସେଇ ରୁମ୍ ଯୋଉ ରୁମ୍ରେ ରକ୍ତାଞ୍ଚଳଙ୍କର ଆରାଧନା ହେଉଥିଲା, ଆଉ ଗୋଟେ ରୁମ୍ ହେଲା ଏଇ ବେସମେଣ୍ଟ ରୁମ୍।
କିନ୍ତୁ ବାବା, ଆପଣ ତ ଯେକୌଣସି ରୁମ୍କୁ ଅଦୃଶ୍ୟ ଭାବେ ଯାଇପାରିବେ।
ମୁଁ ଯାଇପାରିବି ମୋହିନୀ, କିନ୍ତୁ ବନ୍ଦ ଥିବା ରୁମ୍ ଭିତରକୁ ମୁଁ କେମିତି ଯାଇପାରିବି କହ? ଯେତେ ଶୀଘ୍ର ପାରୁଛୁ ସେ ଦିଟା ଯାକ ରୁମ୍ ଭିତରକୁ ମୁଁ କେମିତି ଯାଇପାରିବି ସେଥିପାଇଁ ତୁ ବନ୍ଦୋବସ୍ତ କର। ମୁଁ ସେଠିକି ଯିବା ନିହାତି ଦରକାର ମୋହିନୀ, କାହିଁକି ନା ମୋତେ ସନ୍ଦେହ ଆସୁଛି ହୁଏତ ସେ ଚମତ୍କାରୀ କୁହୁକ ପଥରର ଟୁକୁଡ଼ା ତା ଭିତରେ ଥାଇପାରେ।
ଭୈରବ ବାବା କି ଜୟ। ବାବା, ଥଣ୍ଡା ଲାଗୁନାହିଁ କି?
ଥଣ୍ଡା ପୁଣି ମତେ ଏ ଖରାଦିନେ? ବୁଝିଲ ମର୍ତ୍ତେଶ୍ୱର, ଝିଟିପିଟିର ହାଡ଼, ଅସରପା ପୁଟା ଆଉ ବିଲେଇ ନଖର ଚୂର୍ଣ୍ଣ ଖାଇସାରିବା ପରେ ମୋ ଦେହ ସବୁବେଳେ ପାଇଁ ଗରମ ହେଇକି ରୁହେ ମର୍ତ୍ତେଶ୍ୱର। ଆଉ ଏ ଖରା, ବର୍ଷା, ଶୀତ, କାକର ଏସବୁ ମତେ କିଛି ବି ବାଧେନି।
ଠିକ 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 କଥା କହିଛ ବାବା। ଓହୋ, ପୁରା କ୍ୟାଲସିୟମ ଖାଇକି ଚାଙ୍ଗଲା ହେଇକି ଅଛ। ନାଇଁ ଠିକ, ତମ ଦେହ ଏଭଳିଆ ଭଲ ଥାଉ, ସେଇଟା ବହୁତ ବଢିଆ କଥା ଗୋଟେ। ପୁରା ଚାପାରେ ବଢିଆ ସେ ଅଛ, ଏଇସବୁ ହାଡ଼ ଫାଡ଼ ପୁଣ୍ଡା ଫୁଣ୍ଡା ଖାଇକି। ନାଇଁ ବାବା, ମୋ କଥା କ'ଣ କହିଲେ, ମାନେ ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ଯେମିତି ମୋର ଦେହ ହେଉଛି ଅଧା ଥଣ୍ଡା ଅଧା ଗରମ, ସେମିତି ଯଦି ତମର କେବେ ସିଚୁଏସନ୍ ଆସେ ମୋତେ କହିବ। ହଁ, ମୁଁ ଚାପାରେ ତମକୁ ମଙ୍କି ଟୋପି ଗୋଟେ ଦେବି, ସାଥିକି ରଖିଛି, ଯଦି ଥଣ୍ଡା ଲାଗେ। ନାଇଁ, ଆଉ ତାପରେ ଦେଖ ବାବା ପୁରା ହାଡ଼ ଗୁଡ଼ ଖାଇକି ପୁରା ଅଲଗା ପ୍ରକାରର ଅଛନ୍ତି। ନାଇଁ ନାଇଁ, ବଢ଼ିଆ ବଢ଼ିଆ ବଢ଼ିଆ, ଚାଲୁ। ହଁ, ଜୟ ଜୟ। ହଁ, ଭୈରବ ବାବା କି ଜୟ ଜୟ ଜୟ।
ବଡ଼ ଅଜବ ଏ ମର୍ତ୍ତେଶ୍ୱର, ରକ୍ତାଞ୍ଚଳଙ୍କୁ ପାତାଳ ଲୋକରୁ ପୃଥିବୀ ଲୋକକୁ ନ ଆଣିପାରିବା ଯୋଗୁଁ ଇଏ ଏମିତି ପାଗଳ ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି।
ଅପରାଜିତା, ଆମ ଘରର ଯୋଉ ବେସମେଣ୍ଟ ଅଛି ମୋତେ ତାର ଚାବି ଦରକାର। ମୁଁ ସେଠିକି ଯିବାକୁ ଚାହୁଁଛି। ମୁକ୍ତେଶ୍ୱର ଭାଇଙ୍କୁ ତାର ଚାବି ମାଗିଲି, ବଟ୍ ମୋତେ ସେ ଦେବାକୁ ମନା କରିଦେଲେ। ତୁ ତାଙ୍କୁ କହ ମୋତେ ତାର ଚାବି ଦେବେ।
ସେ ରୁମ୍ର ଚାବି ତୋର କ'ଣ ଦରକାର?
ସେ ଏକ୍ସପ୍ଲାନେସନ ମୁଁ ତତେ ଦବାକୁ ଚାହୁଁନି ଆନି। ଯାହା କହିବା କଥା ମୁଁ କହିସାରିଛି। ଅପରାଜିତା ଯା, ମତେ ତାର ଚାବି ନିହାତି ଦରକାର ଅଛି।
ଆନି ଆଣ୍ଟି ଆପଣଙ୍କୁ କ'ଣ ପଚାରିଲେ? ତାଙ୍କ ପ୍ରଶ୍ନ ଉତ୍ତର ଦେବା କ'ଣ ଦରକାର ନାହିଁ?
ଅପରାଜିତା ଦେଖ।
ଆଗେ ଆପଣ ମୋତେ କୁହନ୍ତୁ, ଆପଣ ସେ ରୁମ୍ର ଚାବି ନେଇ କ'ଣ କରିବେ?
ଆଚ୍ଛା, ତାର କୈଫତ ବି ତତେ ଦେବାକୁ ପଡ଼ିବ। ଠିକ ଅଛି, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଜିଯାଇଛି ଆଉ ମତେ ଲାଗୁଛି ସେ ହାଉସ୍ ବେସମେଣ୍ଟରେ ଥିବ, ସୋ ମତେ ଖୋଜିବାକୁ ପଡ଼ିବ। ସରିଲା ଏଥର? ହଁ, ସରିଲା। ଯା, ତୋର ଚାବି ନେଇକି ଆସ ଆଉ ମତେ ଦେ।
ଆଳି ଆଣ୍ଟି ବେସମେଣ୍ଟ ରୁମ୍କୁ ଯିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି?
ଆପଣଙ୍କର ଏମିତି କି ଜରୁରୀ ଜିନିଷ ସେଠି ହଜିଯାଇଛି ଆଳି ଆଣ୍ଟି?
ଯେତେବେଳେ ସୋହିନୀ ଦିଗ୍ବିଜୟକୁ ଧୋକା ଦେଇକି ବାହା ହେଲା, ସେତେବେଳେ ମୁଁ
ସେତେବେଳେ କ'ଣ ହେଲା?
ସେତେବେଳେ ଯେତେବେଳେ ମୁଁ ବେହୋସ ଅପରାଜିତାକୁ ସେ ବେସମେଣ୍ଟକୁ ନେଇଥିଲି ଫୋପାଡ଼ିବା ପାଇଁ, ମତେ ଲାଗୁଛି ମୋ ହୀରାର ମୁଦି ସେ ଜାଗାରେ ଖସି ପଡ଼ିଛି। ହଁ।
ଆଉ ଏଇ କଥା ଏତେ ଦିନ ପରେ ମନେ ପଡ଼ିଲା? ସିଧା ସିଧା କୁହନ୍ତୁ, ପ୍ରକୃତ କଥା କ'ଣ? ଆପଣ କ'ଣ ପାଇଁ ସେ ରୁମ୍କୁ ଯିବାକୁ ଚାହୁଁଛନ୍ତି? ସେଠି ଆପଣଙ୍କର କାମ କ'ଣ?
ମୋର ଯାହା କାମ ଅଛି ମୁଁ ସେଇ କଥା କହିଲି। ତମମାନଙ୍କର ମୋ ଉପରେ ବିଶ୍ୱାସ ହଉନି ନା? ହଁ, ଅପରାଜିତା ଦେଖ, ତୁ ଗୋଟିଏ ଉପକାର କରିଦେ, ମୁକ୍ତେଶ୍ୱର ଭାଇଙ୍କଠୁ ସେ ଚାବି ଆଣିକି ମତେ ଦେ। ସେ କହିଲେ ଯେ କି ଅପରାଜିତା ନ କହିଲା ପର୍ଯ୍ୟନ୍ତ ସେ ବେସମେଣ୍ଟର ଚାବି ମତେ ଦେବେନି। ବାସ୍, ମୁଁ ଷ୍ଟୋର ରୁମ୍ ଯାଇ ଦେଖିଲି, ମୁକ୍ତେଶ୍ୱର ଭାଇ, ମର୍ତ୍ତେଶ୍ୱର ଭାଇ ଆଉ ଆନି ରୁମ୍ ମଧ୍ୟ ଚେକ୍ କରିସାରିଲେଣି, ହେଲେ ସେ ପଥର ସେମାନଙ୍କ ରୁମ୍ରେ କୋଉଠି ବି ନାହିଁ। ତାମାନେ ସେ ପଥର ଆମ ଘର ବେସମେଣ୍ଟ ରୁମ୍ରେ ନିଶ୍ଚୟ ଥିବ। ହଁ, ଭୈରବ ଯାଇ ସେଠି ପହଞ୍ଚିକି ସେ ପଥର ନେଇଯିବା ପୂର୍ବରୁ ଆଗେ ମୋତେ ସେଠିକି ଯାଇକି ସେ ପଥର ହାସଲ କରିବାକୁ ପଡ଼ିବ। ହଁ।
ଠିକ ଅଛି ଆଣ୍ଟି, ଚାଲନ୍ତୁ, ମୁଁ ଆପଣଙ୍କ ବାବାଙ୍କ ପାଖରୁ ସେ ରୁମ୍ର ଚାବି ଆଣି ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତ ଏଇଆ ଯେ ଆପଣ ସେଠିକି ଗଲେ ମୁଁ ବି ଆପଣଙ୍କ ସାଙ୍ଗରେ ସେଠିକି ଯିବି।
କ'ଣ ହେଲା? ତୁ ମୋ ସାଙ୍ଗରେ ଯିବୁ? ତୁ ମୋ ସାଙ୍ଗେ ଯାଇକି ସେଠି କ'ଣ କରିବୁ?
ଆପଣ ତ ଯେକୌଣସି ରୁମ୍କୁ ଅଦୃଶ୍ୟ ଭାବେ ଯାଇପାରିବେ।
ମୁଁ ଯାଇପାରିବି ମୋହିନୀ, କିନ୍ତୁ ବନ୍ଦ ଥିବା ରୁମ୍ ଭିତରକୁ ମୁଁ କେମିତି ଯାଇପାରିବି କହ? ଯେତେ ଶୀଘ୍ର ପାରୁଛୁ ସେ ଦୁଇଟା ଯାକ ରୁମ୍ ଭିତରକୁ ମୁଁ କେମିତି ଯାଇପାରିବି ସେଥିପାଇଁ ତୁ ବନ୍ଦୋବସ୍ତ କର।
ଆରେ ବାহ, ଇଏ ତ ବହୁତ ବଢ଼ିଆ କଥା ହେଲା। ଯଦି ଆଳି ଆଣ୍ଟି ଏବେ ଯାଇ ସେ ରୁମ୍ ଖୋଲିବେ, ତାହେଲେ ଆମକୁ ଆଉ ଚାବି ପାଇଁ ଦିଗ୍ବିଜୟଙ୍କୁ ଅପେକ୍ଷା କରିବା ଦରକାର ନାହିଁ। ରୁମ୍ ଖୋଲା ହେବା ମାତ୍ରେ ତ ଭୈରବ ବାବା ତା ଭିତରକୁ ଆରାମରେ ଅଦୃଶ୍ୟ ହେଇ ଚାଲି ଯାଇପାରିବେ। ବାସ୍, ମୋତେ ଏବେ ତାହେଲେ ଏ ଖବରଟା ଯାଇ ଭୈରବ ବାବାଙ୍କ କାନରେ ପକେଇ ଦେବାକୁ ପଡ଼ିବ।
ଯଦି ମୋହିନୀ ଆଜି ବେସମେଣ୍ଟ ରୁମ୍ର ଚାବି ଯୋଗାଡ଼ କରି ଦେଇପାରନ୍ତା, ତାହେଲେ ସେଠି ମୋତେ ଯାଇ କୁହୁକ ପଥର ଖୋଜିବାକୁ ସୁବିଧା ହେଇପାରନ୍ତା। କିନ୍ତୁ ସେଠି ବି ଯଦି ମୋତେ କୁହୁକ ପଥର ନ ମିଳେ, ତାହେଲେ ମୋତେ ବାଧ୍ୟ ହେଇ ତନ୍ତ୍ର ସାଧନା ରୁମ୍କୁ ଖୋଲିବାକୁ ପଡ଼ିବ। ଆଉ ସେଠି ବି ଯଦି ମୋତେ ନ ମିଳେ, ତାହେଲେ ଘର ବାହାରେ ଯାଇ ଖୋଜିବାକୁ ପଡ଼ିବ ମୋତେ। ହଁ, ଯାହା ବି କରିବାର ଅଛି ଏଇ ଦିନେ କି 2 ଦିନ ଭିତରେ ମୋତେ ଶେଷ କରିବାକୁ ପଡ଼ିବ, କାରଣ ଯେମିତି ବି ହଉ ମୋତେ ମୋ ଲକ୍ଷ୍ୟ ହାସଲ କରିବାକୁ ହିଁ ପଡ଼ିବ। ଆଉ ସେଥିପାଇଁ ଏଠି ବେଶୀ ଦିନ ରହି ମୁଁ ମୋ ସମୟକୁ ନଷ୍ଟ କରିପାରିବିନି, କେବେ ବି ନୁହଁ।
ବାବା, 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 ଭୈରବ ବାବା।
କହ ମୋହିନୀ, ତତେ ସେ ବେସମେଣ୍ଟ ରୁମ୍ର ଚାବି ମିଳିଲା?
ଚାବି ତ ମିଳିନି, କିନ୍ତୁ ବାଟ ମିଳିଯାଇଛି। ଆପଣ ଆରାମରେ ସେ ରୁମ୍କୁ ଏବେ ଯାଇପାରିବେ।
କିନ୍ତୁ କେମିତି?
ଅପରାଜିତା ଚାବି ଆଣି ଏବେ ଆଳି ଆଣ୍ଟିଙ୍କୁ ସାଙ୍ଗରେ ନେଇ ସେଠିକି ଯାଉଛି। ଆଉ ଆପଣ ତ ଡୋର୍ ଖୋଲା ଥିଲେ ଯେକୌଣସି ରୁମ୍କୁ ବି ଯାଇପାରିବେ ନା ଅଦୃଶ୍ୟ ହେଇକି, ତ ଏଥିରେ ଅସୁବିଧା କୋଉଠି?
ବେସମେଣ୍ଟ ରୁମ୍କୁ ଆଳି କାହିଁକି ଯାଉଛି? ତାମାନେ ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋତେ ତା ଆଗରେ ପଥର ନାଁ ନେବା ଉଚିତ ହିଁ ନଥିଲା। ଏବେ ମୋ ଆଗରୁ ଯଦି ସିଏ ସେ ପଥରକୁ ପାଇଯିବ, ତାହେଲେ ନିଶ୍ଚୟ ତାକୁ ମୋଠୁ ଅଧିକା ଶକ୍ତି ମିଳିଯିବ। ନା, ମୋତେ ଯେମିତି ବି ହଉ ଆଳି ଆଗରୁ ସେଠି ଯାଇ ପହଞ୍ଚି ସେ ପଥରକୁ ହାସଲ କରିବାକୁ ପଡ଼ିବ।
କ'ଣ ଭାବୁଛନ୍ତି ତାନ୍ତ୍ରିକ ବାବା? ଆଉ ଡେରି ନକରି ଅଦୃଶ୍ୟ ହୋଇ ଏବେ ଚାଲିଯାଆନ୍ତୁ ସେ ରୁମ୍କୁ। ଅପରାଜିତା ସେ ରୁମ୍ର ଡୋର୍ ଖୋଲିବା ମାତ୍ରେ ଆପଣ ତା ଭିତରକୁ ଚାଲିଯିବେ ଆଉ ପଥର ଖୋଜିବା ଆରମ୍ଭ କରିଦେବେ।
ହଁ ମୋହିନୀ, ମୋତେ ଏବେ ସେଇଆ ହିଁ କରିବାକୁ ପଡ଼ିବ। ଅପରାଜିତା ଆଳି ସେ ରୁମରେ ପହଞ୍ଚିବା ପୂର୍ବରୁ ମୋତେ ଯାଇ ଆଗ ସେଇଠି ପହଞ୍ଚିବାକୁ ପଡ଼ିବ।
ଭୈରବ ବାବା, ଆପଣ ତ ତ୍ରିକାଳଦର୍ଶୀ। କିଛି ଦିନ ପରେ ମୋ ଭଉଣୀର ବାହାଘର ଅଛି, ତ ଆପଣ ରାଜୁ କାୟାଙ୍କ ବିଷୟରେ, ତାଙ୍କ ଭବିଷ୍ୟତ ବିଷୟରେ କିଛି କୁହନ୍ତୁ ନା। ଦେଖନ୍ତୁ, ଆପଣ ଆଗ ତାଙ୍କ ଭଲ ମନ୍ଦ ବିଷୟରେ କହିସାରନ୍ତୁ, ତାପରେ ଆପଣଙ୍କର ଯୁଆଡ଼େ ଯିବାର ଅଛି ଆପଣ ଯାଆନ୍ତୁ।
ପାଗଳ ହେଇଗଲାଣି ଏ ପିଲା। କେତେ ବଡ଼ ଜରୁରୀ କାମରେ ମୁଁ ଯିବାକୁ ବାହାରିଛି, ଆଉ ଇଏ ମୋତେ ତା ଭଉଣୀ ଭିଣେଇଙ୍କ ଭବିଷ୍ୟ ପଚାରି ମୋ ରାସ୍ତା ଅଟକେଇବାକୁ ଚେଷ୍ଟା କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।